ସମ୍ବଲପୁରର ଧନୁପାଲି ପୋଲିସ ସହରର ଭତରାଠାରେ 105 କେଜି ଗଞ୍ଜେଇ ଜବତ କରିବା ସହ ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲପୁର ଧନୁପାଲି ପୋଲିସ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଭତରା ଗ୍ରାମ ନିକଟରେ ଚେକିଂ କରୁଥିବା ବେଳେ ସେହି ସମୟରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ତାକୁ ପୋଲିସ ଗୋଡ଼ାଇ ଗୋଡ଼ାଇ କାବୁ କରିବାରେ ସକ୍ଷମ ହୋଇଥିଲା। ପରେ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରେ ତିନୋଟି ଜରି ବସ୍ତା ମଧ୍ୟରେ ସମୁଦାୟ 1 କୁଇଣ୍ଟାଲ 5 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ଏହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଶ୍ରୀବାସ ପ୍ରଧାନ, ଜିତେନ୍ଦ୍ର ପଟେଲ ଓ ଦିଲ୍ଲୀପ ସ୍ୱାଇଁ ନାମକ ତିନିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ପୋଲିସ ଗଞ୍ଜେଇ ସହ ତିନୋଟି ମୋବାଇଲ ଓ ଗୋଟେ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଗଞ୍ଜେଇ ସହ ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତମାନେ ଏହି ଗଞ୍ଜେଇ ଗୁଡ଼ିକୁ ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଟାଟା ନଗର ଅଞ୍ଚଳକୁ ଚାଲାଣ କରୁଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ସ୍ୱାଇଁ ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ସେ ପୂର୍ବରୁ ମଧ୍ୟ ଅବୈଧ ଗଞ୍ଜେଇ କାରବାରରେ ଲିପ୍ତ ଥିବାରୁ ମାମଲା ରହିଛି ବୋଲି ସମ୍ବଲପୁର ଏସ୍ଡିପିଓ କହିଛନ୍ତି।
ମୋର ତିନି ଜଣ ଅଛନ୍ତି, ଯେମିତି ଗୋଟେ ଶ୍ରୀବାସ ପ୍ରଧାନ ଅଛି, ଝାରସୁଗୁଡ଼ାର ଅଛି, ସେ ବନହରପାଲି ନୂଆଗଡ଼ ତାର ଘର ଅଛି। ଜିତେନ୍ଦ୍ର ପଟେଲ ଜଣେ ଅଛି, ତାର ସେଇ ବନହରପାଲି ଝାରସୁଗୁଡ଼ାର। ଦିଲ୍ଲୀପ ସ୍ୱାଇଁ, ତାର ଘର ବି ଅଛି ମାନେଶ୍ୱର ଦେବଗଡ଼, ନୂଆଗାଁ ଦେବଗଡ଼। ଶ୍ରୀବାସ ପ୍ରଧାନ ସେ ଡ୍ରାଇଭିଂ କରୁଥିଲା, ଆଉ ଏଥିରେ ମାଷ୍ଟର ମାଇଣ୍ଡ ଅଛି ଦିଲ୍ଲୀପ ସ୍ୱାଇଁ। ଦିଲ୍ଲୀପ ସ୍ୱାଇଁ ସେ ଆଗରୁ ବି ୟାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ଅଛି, ତେଣୁ ସେମାନଙ୍କୁ ଫରୱାର୍ଡ଼ କରାହେଉଛି ଏବଂ କୋର୍ଟକୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।